ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜିର ଗୋଟେ ବଢ଼ିଆ ମିନି ବ୍ଲଗ୍ଟେ ଆମେ କରୁଛୁ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି, ଦେଖନ୍ତୁ, ଗୋଟେ ବଢ଼ିଆ ରେସିପି। ତ ଏଇଟା ତ ଆପଣ ଜାଣିଥିବେ, କଦଳୀର ଭଣ୍ଡାଟେ। ତ ଏଠି ମୋ ଖୁଡ଼ି ଦେଖନ୍ତୁ ସକାଳୁ ବାଛୁଛନ୍ତି। ପଖାଳ ଖାଇବାକୁ ଗୋଟେ ମସ୍ତ ଶାଗ ଦେଇକି ଭାଜିବେ, ମସ୍ତ ରେସିପିଟା। ତ ଏବେ ତାଙ୍କର ବାଛିବା ଚାଲିଛି। ତ ଏବେ ସେ ବାଛୁଛନ୍ତି। ତ ବାଛିଦେଲେଣି ଏଠି ଦେଖନ୍ତୁ, ଏବେ ବାଛିବା ସରିଲା। ତ ବାଛିକି ବି କାଟି ଦେଇଛନ୍ତି, ବେଶୀ ଛୋଟ କରିନାହାନ୍ତି, ମିଡ଼ିୟମ୍ ସାଇଜ୍। ତ ଆଣିଛନ୍ତି ତା ସାଙ୍ଗକୁ କଳମ ଶାଗ। ତ ଆମ ଗଡ଼ିଆରେ ହେଇଛି କଳମ ଶାଗ। ତ ଦେଖନ୍ତୁ, ଲଟାବାଲା କଳମ ଶାଗ, ଏଇଟା ପୁରା ଦେଶୀ କଳମ ଶାଗ। ତ ମସ୍ତ ଲାଗେ ଏ ଶାଗଟେ। ତ ଆ ସହିତ କ'ଣ, ଆ ସହିତ ସେଇଟା ପଡ଼ିକି ଭଜା ହେବ। ତ କଦଳୀ ଭଣ୍ଡା ତ ଏଠି ପ୍ରଥମେ ତାକୁ ସିଝେଇକି ଛାଣି ଦେଇଛନ୍ତି ତା କଷା ଅଂଶ ବାହାରିବା ପାଇଁ। ତ ଏବେ ଶାଗ ବି କାଟି ନେଇଛନ୍ତି। ତ କଢ଼େଇ ବସିଲାଣି ଆମର। ତ ଏବେ ତେଲ ପଡ଼ିଗଲା, ଫୁଟଣ ପଡ଼ିଗଲା। ତ ତାପରେ ପିଆଜ ଦେଇକି ତ ଏଇଟା ଭଜା ହେବ। ଦେଖନ୍ତୁ, ଏବେ ପିଆଜ ପକେଇଲେ ଖୁଡ଼ି ମୋର।
ଭାଜ ଭାଜ ମୁଁ ଭିଡ଼ିଓ କରିବି।
ତ ଏବେ ସେଇଟା କଳମ ଶାଗ ପ୍ରଥମେ ପକେଇବେ, କାହିଁକିନା ଯେହେତୁ ସେଇଟା ସିଝି ଯାଇଛି। ତ ଆଗେ କଳମ ଶାଗ ପକେଇ ଟିକେ ଭାଜିବେ, ତାପରେ ଯାଇକି ପକେଇବେ। ତା ସହିତ ପକେଇବେ, ତା ସହିତ ସଜନା ଶାଗ ବି ମିକ୍ସ କରିକି ଭାଜିବେ।
ସେ କଣ ଚାର୍ଜ
ସଜନା ଶାଗ ଆପଣ ଯଦି ନ ଚାହିଁବେ, ଖାଲି ବି କଳମ ଶାଗ ଆଉ ଏଇଟା ଭାଜି ପାରିବେ। ତ ଯେହେତୁ ଆମର ସଜନା ଶାଗ ବି ହେଇଛି ବାଡ଼ିରେ, ତ ମୁଁ କହିଲି ଖୁଡ଼ିକି ସଜନା ଶାଗ ବି ମିକ୍ସ କରି ଭାଜ, ତ ଭଲ ଲାଗିବ ଟିକେ। ତ ଆଜି ଟିକେ ମସ୍ତ ପଖାଳ ସାଙ୍ଗେ ଖିଆ ହେବ। ତ ଏବେ ଦେଖନ୍ତୁ, ଖୁଡ଼ି ମୋର ଏ କଳମ ଶାଗ ପକେଇଲେ, ତା ସହିତ ଏଇଟା ବି ପକେଇଲେ, ଆଉ ଯେତିକି କଳମ ଶାଗ ଅଛି ଏଇନା ପକେଇଦେବେ। ତ ତାପରେ ଆକୁ ଟିକେ ଜାରି ହେଇଗଲା ପରେ ତାପରେ ସଜନା ଶାଗଟା ଦେବେ।
କଣ କଣ କଣ? ହଁ,
ତ ଦେଖିବା ଆଜି ପୁରା ଖାଇବାଟା ପୁରା ମସ୍ତ ହେବ।
ବ୍ଲାକ୍।
ତ ଚାଲନ୍ତୁ ଅପେକ୍ଷା କରିବା ଶାଗଟା ହେବା ଯାକେ। ତ ଟିକେ ତ ଟାଇମ୍ ଲାଗିବ ନା। ତ ଶାଗଟା ହେଇଗଲା ପରେ ମୁଁ ଖାଇବି ପଖାଳ, ତ ଆପଣଙ୍କୁ ସେୟାର କରିବି। ତ ଦେଖନ୍ତୁ କେମିତି ଲାଗୁଛି, ମୁଁ ନିଶ୍ଚୟ ଆପଣଙ୍କୁ କହିବି। ତ ଆପଣ ବି ନିଶ୍ଚୟ ଟ୍ରାଏ ଘରେ କରନ୍ତୁ, ଏମିତି ବନେଇକି ଖାଆନ୍ତୁ। ତ ତା ସହିତ ଟିକେ ପାଗ ନହେଲେ ଭଲ ଲାଗିବ କି? ତ ଲେମ୍ବୁ, ଲଙ୍କା ଆଉ ପିଆଜର ପାଗ ଟିକେ ମସ୍ତ ବନେଇବା। ତ ଏବେ ତ ମୁଁ ଖାଇଲି, ବହୁତ ବଢ଼ିଆ ବି ଲାଗୁଛି ଶାଗ ଟିକେ, ଖାଇସାରିଲିଣି। ତ ଆମ ଭିଡ଼ିଓଟି ଏଇଠି ରଖୁଛେ। ଜୟ ଜଗନ୍ନାଥ। ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ କମେଣ୍ଟ ମାଧ୍ୟମରେ ବି କୁହନ୍ତୁ ଯେ ଆମ ରେସିପି କେମିତି ଲାଗିଲା। ରହୁଛୁ, ବାଏ ବାଏ।